ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ଉପରେ ଆଧାରିତ ଚଇତାଳି ଘୋଡ଼ା ନାଚ। ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର ବେହେରା, ସ୍ଥାନ କଣ୍ଟିଲୋ, ଜଗତସିଂହପୁର, ଓଡ଼ିଶା।
ମଙ୍ଗଳାଚରଣ ଆଠ ଭାଗରେ। ଆରେ, ତମରି ଭଳିଆ ଗାୟକ ନଉଛନ୍ତି ମଙ୍ଗଳାଚରଣ।
ଠାରୁ ମଙ୍ଗଳାଚରଣ ନଉଛନ୍ତି।
ଲେଖକ ମୋ ଆଇ।
ଗୋଟେ କପି ଲେଖିଦେଇଛି।
ମୁଁ ବର୍ତ୍ତମାନ ଗାୟକ, କଣ କହିବି?
ଅଛନ୍ତି।
ଆରେ,
ଆଉ ଭଲ। ହାତ ମାରିଲାଣି କଣ? ହାତ ମାର ପଛ, ଆଗ ପଛ।
ପଛକୁ ଆଇଲି।
ତମେ ଯେତେବେଳେ କହିବ।
ଏଠି ମୁଁ ଯେତେବେଳେ କହିବି, ତୁ ସେତେବେଳେ ମାଟି ବସି ରହିବୁ। କଣ ମୁଁ ତୋତେ ମାଟି ବସି
କଣ କରିବ?
ପ୍ରଥମେ ବନ୍ଦିବି ଭାଇନା କାଳିଆ କୁକୁର। ଦ୍ୱିତୀୟ ବନ୍ଦିବି ମାଉସୀ।
କଣ କଣ ଆଲୋ, ଗାୟକ ଶ୍ୱଶୁର କଣ କରିବେ?
ଆଲୋ, ପ୍ରଥମେ ବନ୍ଦିବି କାଳିଆ କୁକୁର, ତାପରେ ଗାୟକ ଶ୍ୱଶୁର।
ଆଉ ଅଛି?
ଆଠ ପ୍ରକାର ତା ବହିର ହେଇଗଲା। ପ୍ରଥମ ଦ୍ୱିତୀୟ ଗଲା, ତୃତୀୟ ବନ୍ଦିବି ନନ୍ଦେ। ଆଉ ଚତୁର୍ଥେ ବନ୍ଦିବି ଭାଇନା ଗାୟକ ଭାଇନା। ତୁ କଣ କରୁଛୁ? ସେମିତି କରିବ ଗାୟକ ଭାରିଯା।
ଆରେ ନିର୍ଲଜ୍ଜ।
ଚତୁର୍ଥ ଗଲା।
ଆଉ ଏଠି କଣ ମୋର ପିଣ୍ଡ ପକଉଛି ନା?
ଆଚ୍ଛା।
ଆରେ, ସେ ସପ୍ତପୁରୁଷ ପିଣ୍ଡ ପକଉଛନ୍ତି।
ମୁଁ ମଙ୍ଗଳା ଚରଣ କରୁଛି।
ମଙ୍ଗଳାଚରଣକୁ କହନ୍ତି।
ଆଉ?
ଆଉ କଣ ଅଛି?
ତୋତେ ଗଲା ଚତୁର୍ଥ ଗଲା। ପଞ୍ଚମରେ ବନ୍ଦିବି ମାଉସୀ। ନାଇଁ, ତୋ ସାଙ୍ଗରେ।
ନା, ହେରା ଛାଡ଼ିକି ଯା।
ଟିକେ ଲଜ୍ଜା ଲାଗୁନି?
ମତେ କାଇଁ ଲାଜ ମାଡ଼ିବ?
ଏ ଗାୟକର ଶାଶୁ, ଶ୍ୱଶୁର, ଶାଳୀ, ସ୍ତ୍ରୀ ଏ।
ସମସ୍ତେ ଆସିବେ।
ଆହୁରି ଅଛି ସାର୍।
ଆହୁରି ଆଗକୁ ଅଛି।
ଆହୁରି ଗୁଡ଼ିଏ ଅଛି। ଆଉ କଣ ରହିଲା?
ଷଷ୍ଠ,
ଅଷ୍ଟମ,
ଅଷ୍ଟମ, ବନେନି ମଉସା କଲିକତା କଲିକତା। ଆଉ ଷଷ୍ଠେ ବନେନି ମାଉସୀ ଗାୟକ।
କହିଲୁ।
ଆଉ ଅଛି।
ଗାୟକ ଶାଳୀ ତ କହିସାରିଛୁ।
ଆଉ କଣ ଅଛି?
ଆଉ କଣ ଅଛି? ଆଉ ଅଛି? ଆସ।
ସପ୍ତମ,
ଏ,
ସପ୍ତମ।
ଏଠି ମଙ୍ଗଳାଚରଣ ଦେବାଦେବୀ ନାହାନ୍ତି।
ଆଉ
ଦେବାଦେବୀ ଆ ଭିତରେ କିଏ?
ଦେବାଦେବୀ ତମ ଶାଶୁ ଶ୍ୱଶୁର।
ଏ, ରହିଯା। ଭଲରେ। ଏ ମଙ୍ଗଳାଚରଣ ନୁହେଁ।
ଆଉ
ସର୍ବପ୍ରଥମେ ମା ଜଗତଜନନୀଙ୍କର ପଦାରବିନ୍ଦରେ ସର୍ବପ୍ରଥମେ ନମସ୍କାର ମଙ୍ଗଳାଚରଣ ଚାଲିଯାଇଛି। ଆସିବ ଆଶୀର୍ବାଦ ମଙ୍ଗଳାଚରଣ। ଏ ଦିନହୀନ ଆପଣମାନଙ୍କୁ କେବେ କଲ୍ୟାଣ କରିପାରିବ ନାହିଁ। କାହିଁକି? ଏ ହଉଛି ଜାତିରେ କୈଫିୟତ। ହେଲେ ତମମାନଙ୍କୁ କଲ୍ୟାଣ ଦେଇପାରିବ ନାହିଁ। ଦେବାଦେବୀଙ୍କର ଆଶ୍ରୟ ନେଇ ବଡ଼ ରୁଣ୍ଡିଭୂତ
ଆଜ୍ଞା।
ଏଇନକର କଥା।
କଣ ବା ସାରେ? କାଲି ଗଲା, ପରଦିନ, ଅପରଦିନ, ସବୁଦିନ, ତାପରେ
ଏତେ ବାଟ କଣ ଚାଲି ଯାଉଛୁ?
ମତେ କୋଉ ଦିନ ଏତେ ଦିନ ଭିତରେ କୋଉ ଦିନ?
ଦିନେ ରାଧିକା ଡାକିଦେଲେ, ସଖୀମାନେ ଡାକୁଛନ୍ତି।
ସଖୀ, ସଖୀ, ସଖୀ।
ଏ ସଖୀ।
ସଖୀ।
ଲଳିତା, ଲଳିତା।
ଆଲୋ ବିଷ ଖା।
କଣ ବିଷ କିଏ ଖାଇବ? ଆରେ,
ବିଶାଖା।
ସେଇଟା ହଉଛି ବିଶାଖା। ହଁ, ହେଲା। ରାଧିକା ସଖୀମାନଙ୍କୁ ଧରି ରମଣୀ ଧୀରେ ଧୀରେ ଯମୁନା କୂଳରେ ପ୍ରବେଶ
ଆଚ୍ଛା ଲଳିତା,
ଲଳିତା ଲୋ।
କଣ ହେଲା କହିଲ?
ଆଗ ମୁଁ କଥା
ଯେତେ ହେଲେ ଆମ ଭିତରେ
ମୁଖ୍ୟ ଲୋକ। ଆଲୋ ହେ ଆଇ, ଆମେ ତତେ କଣ କରିଛନ୍ତି କିଲୋ? ଏଟା ଯମୁନାକୁ ଯିବୁ ନାହିଁ?
ଆଚ୍ଛା, ସାବୁନ ଆଣିଛୁ? ହଁ।
ଆଲୋ ମୁଁ ଆଣିଛି ସାବୁନ ସଡ଼େଇ।
ସରି। ଇଏ ମୁଁ ନୀଳାଙ୍ଗ ଟିକେ ଆଣିଛି। ସଖୀ, ଆଚ୍ଛା ଦେଖିଲୁ ଯମୁନା କୂଳ କେତେ ସୁନ୍ଦର ଦେଖାଯାଉଛି। ଏଇ, ଏଇଟା ଦାନ୍ତ କାଠି ପରା। ଏଇଟା ବାଇକରେ
ଏ
ସଦାଦିନ ତ ଲୁଗା ପିନ୍ଧିକିରି ଗାଧଉଛେ, ଆଜି ମଙ୍ଗଳା।
ସଖୀ।
ଓ।
ନୀଳ ଢଳ ଢଳ ଦେଖାଯାଉଛି।
ଲୁଗା ଏଠି ସବୁ ଥୋଇଦିଅ ଏଇଠି। ହଁ, ସବୁ ମଙ୍ଗଳା ପାଣି ନେଇ।
ପଣ୍ଡିତ ମଣ୍ଡଳୀ, ଅଷ୍ଟସଖୀମାନଙ୍କୁ ସଂକଟରେ ଧରି ରାଧାରାଣୀ ଆଜି ଯମୁନା କୂଳରେ। ଦେଖିଲେ ସଖୀର, ଶୋଇ ହେଉନି କି ରହି ହେଉନି, କଣ କରିବା?
ଭଲ କିରି ଗାଧଉନି।
ତାପରେ ଛିଡା ହଉଛି ବା। ତୋର ଦେଖଉନୁ, ମୁଁ ଟିକେ ମୁଣ୍ଡା ସାବେନି ମାରିକି ବସି। ସଢେଇ ସବୁ ବା।
ଆମେ ସବୁ ସାବୁନ ଆଣିଛୁ, ନିଆ ଲଗା।
ଆଜ୍ଞା, ଜଳ ଭିତରକୁ ସମସ୍ତେ ବୁଲାବୁଲା ଅବସ୍ଥାରେ ରାଧାରାଣୀ ହୃଦୟ କଥା ବିଚାର କରୁଛି। ହେଲେ ସଖୀର, ହେଲେ ଗୋଟିଏ କଥା ତୁମମାନଙ୍କ ପାଖରେ ଏତିକି କହୁଛି, ମୋ ନିକଟକୁ ଯେ କଳାକାହ୍ନୁ ଆସେ, ତା ସହିତ କେବେ କଥା ହେବ ନାହିଁ। ସଖୀମାନେ ପଚାରିଲେ, କାହିଁକି କଥା ହବ?
ସଖୀ, ତମ ନିକଟକୁ ଯଦି ଏଠି କଳାକାହ୍ନୁ କୃଷ୍ଣ ଆସନ୍ତି, ତମେ କେବେ ତାଙ୍କ ସହିତ କଥା ହବ ସଖୀ?
କଟି କଟି।
କାହିଁକି କଥା ହେବେନି? ରାଧାରାଣୀ କହିଲେ, ଛାତି
ଆମର ଶାଶୁ ଆସ ଆସ, ଶୀଘ୍ର ଶୀଘ୍ର। ଲୁଗାପଟା କୋଉଠି?
ଆମେ ଲୁଗାପଟା ଏଇ
ଲୁଗାପଟା ତ ନାହିଁ। ସବୁ ପାଇଁ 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 ପାଇଁ।
ସବୁ ତୋର ସକାଶେ।
ରାଧାର ସହ ସଖୀମାନେ ଜଳ ଭିତରେ ଥାଇ କହୁଛନ୍ତି, ଏ ଚୋର ଯଦି ଆସିଥାନ୍ତା। ଆଜ୍ଞା, କହିଦେଲେ ସଖୀ, ଯଦି ଚୋର
ଯଦି ଚୋର ଆସିଥାନ୍ତା, ଲୁଗାପଟା ସବୁ ନେଇଯାଇଥାନ୍ତା କି ଟଙ୍କା ପଇସା ନେଇଥାନ୍ତା। ହେଲେ ଲୁଗାପଟା କାଇଁ ନବ? ଚୋର ତ ଲୁଗାପଟା ନବନି ତ।
ଚୋର ନାହିଁ, ଲୁଗାପଟା ନାହିଁ। ଏଇଠି ମାୟାଧର ଠାକୁର ମାୟା କରିଛନ୍ତି। ପବନକୁ ଆଦେଶ ଦେଇ କଦମ୍ବ ବୃକ୍ଷରେ ସମସ୍ତ ଲୁଗାପଟାକୁ ଟାଙ୍ଗି ଦେଇଛନ୍ତି। ଠାକୁର କଦମ୍ବ ଡାଳରେ ବସି ମହେ ବଂଶୀ ଫୁଙ୍କୁଛନ୍ତି। ଧୀରେ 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 ଲୁଗାପିନ୍ଧି।
ଖସିଗଲାଣି ଆଉ।
ହଉ, ଏଇ ସମୟରେ ପଣ୍ଡିତ ମଣ୍ଡଳୀ ମଧ୍ୟରେ ଚତୁର୍ଦିଗକୁ ଜଳ ଭିତରେ ଥାଇ ଆଣି ଚାହିଁଦେଲେ।
ଆଲୋ ଦାମା ଦେଇ, ଦାମା ଦେଇ।
ଦେଖିଲ, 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 ସେଇ କଦମ୍ବ ମୂଳକୁ ଦେଖିଲ।
ଆମ ଲୁଗାପଟା କଣ ସେ କଦମ୍ବ ଗଛ ଦେଖିଲ?
ସଖିଲୋ, କଣ ହେଇଛି?
ଆଲୋ ଦେଖିଲୁ, ଦେଖିବୁ କୌଣସି ମୂଳରେ କେମିତି କଦମ ଗଛ ଦେଖ।
ପାଖରେ ବଇଁଶୀ ନା ବଇଁଶୀ କଦମ୍ବ।
ସେଇ କଦମ।
ବଂଶୀ ଧରିକି ସେଠି ଛିଡ଼ା ହେଇଛି।
ହଁ, ଦେଖୁନା ଆମ ଲୁଗାପଟା ଟିକେ।
ଏଇଠି ମାୟାଧର ଠାକୁର ଶୁଣିଦେଲେ। ପଣ୍ଡିତ ମଣ୍ଡଳୀ, ମାୟାଧର ଠାକୁର କହିଦେଲେ, ହେ ସଖୀ, ଏ ତମେମାନେ କାହିଁକି ଚିନ୍ତା କରୁଛ? କଣ ହୋଇଛି?
ଜଳ ଭିତରେ ପଶିବ ଆମ ଅବସ୍ଥାରେ ଅଛି।
ହଁ।
ସେ ଲୁଗାପଟା ଦିଟା ଆମକୁ ଦେଇଦିଅନ୍ତୁ। କାନୁ ତ ହାତ ଧରିଥିଲ, ଗୋଡ଼ ଧରି ଧରିଛ, ଲୁଗାପଟା ଦିଟା ଦେଇଦିଅ। ପାଣିର ଗୋଟେ ଭଲ ବ୍ୟବସ୍ଥାରେ ଅଛୁ।
ଲୁଗାପଟା ଦିଆ ହବ ନାହିଁ।
କାହିଁକି? କଣ ଅପରାଧ ହେଇଛି?
ତମେ ଯଦି ଗୋଟି ଗୋଟି କରି ନଙ୍ଗଳା ହେଇକି ମୋ କତିକି ଆସିବ।
ମୋ ଧନର ବହୁତ କରି ଆଜି ସରଳ ଉପରେ ତତେ କାନି ଦେବି। ମୋ ସୁନା ତାକୁ ଶାଢ଼ୀ ଦେଇଦେବି।
ଏଇଠି ଆଜ୍ଞା ପଣ୍ଡିତ ମଣ୍ଡଳୀ ରାଧାରାଣୀ କହିଦେଲେ, ଭାଇ, ତୋର କଣ କେହି ମା ଭଉଣୀ ନାହାନ୍ତି?
ତମର କଣ ପାଇଁ ମା ଭଉଣୀ ନାହାନ୍ତି?
ଆମର ଅଛନ୍ତି, ତୋର ଅଛନ୍ତି ନା ନାହିଁ? ଦବ ସେ ଲୁଗାପଟା ଦେଇଦିଅ, ଆମର ପଳେଇବୁ।
ତେମେ କାହିଁକି ନଙ୍ଗଳା ହେଇକି ପାଣିରେ ପଇଥିଲ? ତାହେଲେ ତମେ ଜଣେ ଜଣ କରି ଆସ, ମୁଁ ଲୁଗା ଦେବି।
ପଣ୍ଡିତ ମଣ୍ଡଳୀ ମୋର ଦୁଇ ଜଣ ସୁଶୀଳା ଯୁବକ ଭାଇ ବନ୍ଧୁ ବିଚାର କରୁଥିଲେ। ଉଲଗ୍ନ ଅବସ୍ଥାରେ ଥିବା ସମୟରେ ଯେତେବେଳେ କହିଦେଇଛି, ବିଚାର କଲେ ରାଧା ସଖୀମାନେ, ଶାଶୁଙ୍କର ଘର କଣ କରିବା?
ଆଲୋ, ମୁଁ ଘରେ ଭାତ ବସେଇ ଆସିଥିଲି। ମୋ ଶାଶୁ ନଣନ୍ଦ ଯେମିତି ତୁ ଜାଣିଥିବୁ, ଜଙ୍ଗଲରେ ଡେଇଁ ମତେ ମାରିକି ଗଲେ ସଖୀ। ସଖୀ, ସେ କାମ ଯାହା ସେଇଆ ଯାହା ତାରକୁ ମଙ୍ଗଳା ମଙ୍ଗଳା। କାମ ଆଉ କିଛି ଉପାୟ ନାହିଁ, ଆମେ ଯାଇପାରିବୁନି।
ଦୁଇ ହାତ ଉପରକୁ ଟେକିକି ଆସ।
ଆଲୋ, ପଥରଟା ପୁରା ଫାଙ୍କା ହେଇଯିବ। ଆଲୋ ହଉ, ଆମେ ଦେଖିଲେ ଦେଖୁ, ସେ କାଳିଆ କାନି ଏକା ଦେଖିବ। ଆମେ ଦୁଇ ହାତ ପୁରା ଟେକି ଯିବା।
ଏ ସଖୀ,
କାନୁ କାନୁବା।
ତୁ କାହିଁ ତଳେ ଉପରେ ହାତ ଦେଇଛୁ?
କଣ କରିବୁ?
ଦୁଇ ହାତ ଉପରକୁ ଯାଇକି।
ଧନ, ଆଉ କଣ ଟିକେ କଣ ଏତିକି କଣ ହବନି?
ତୁ ଦେଖିପାରୁନୁ? ଆବେ ଦୀନନାଥ ଯିବା ଆସିବା କରୁଛନ୍ତି, ତୁ ନଙ୍ଗଳା ହେଇକିରି ଗାଧଉଛ ତମେ।
ଆମର ଭୁଲ ହେଇଛି, ଆଉ ଦିନେ ଏମିତି କରିବିନି କାନୁ।
କାନ ଧରି ବସ ଉଠ।
କେମିତି କରିବୁ? ପାଣି ଭିତରେ ଅଛୁ, ଉପରକୁ ଗଲେ କାନ ଧରିବୁ। ହଁ।
ଏଇଟା ତ ଖାଇଲେ ନା କଣ?
କହିଲା କଣ କହିଲା?
ଏଇଟା କଣ ତୋର?
ସେଇଟା ମୋର।
ଏଇଟା ତୋର?
ଆଜ୍ଞା, କୋଟି କୋଟି କରି ଗ୍ରହଣ ବଢାଇ ଦେଲେ। କହିଲେ, ହେ ରାଧା, ହେ ସତ୍ସଙ୍ଗ, ଦୀନନାଥ ଯିବା ସମୟରେ ଅପରାଧ ସମୟରେ କେବେ ହେଲେ ହେଲେ ହୋଇ ସ୍ନାନ କରିବ ଏବେ କରିବ ନାହିଁ। ଏଇ ରାଧା ଠାକୁର କୃଷ୍ଣ ଏବଂ ରାଧା ବିରାଜମାନ କରିଥିବା ଲକ୍ଷ୍ମୀ ନାରାୟଣ ଆଜି ଭାଇ ଭଉଣୀମାନଙ୍କର ଏକ ଚାଉଳିଆ ମହାମାରୀ ରକ୍ଷା ଗୃହୀତ କରନ୍ତୁ ଏବଂ ଅନୁଷ୍ଠାନ କର୍ମ ଆଜ୍ଞା, ଆଉ ଜଣେ ଅଛନ୍ତି। ବାବୁ, ଆଉ ଥରେ ଆସିବା ସମୟରେ
ଆଚ୍ଛା, କଣ ଟିକେ?
ହେଲା ରମେଶ ଭୋଇ, ୱାର୍ଡ ମେମ୍ବର, ସେ ଗାୟକ ବାବୁକୁ 110 ଟଙ୍କା ଅର୍ପଣ କରିଛନ୍ତି। ଏଇ ରାଧାରାଣୀ ଲକ୍ଷ୍ମୀ ନାରାୟଣ ତାଙ୍କର ଏଇଭଳି ସବୁଦିନ ପାଇଁ ତାଙ୍କର ୱାର୍ଡ ମେମ୍ବର ରହିଥାନ୍ତୁ।
ଏ ସକାଳ ସେଇ ଭଗବାନ କୃଷ୍ଣ ଏବଂ ରାଧା, ସେଇ ଲକ୍ଷ୍ମୀ ନାରାୟଣ, ତାଙ୍କରି ବିଷୟରେ କିଛି ନାହିଁ ଗୋଟିଏ ଯୋଡ଼ିଏ ପଦ ଭକ୍ତ ଡାକୁଛି। ଗୋପାଳ।